ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଖୁସି ଖବର। ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2024 ଆଣିଛି ବହୁତ ବଡ଼ ନିଯୁକ୍ତି। ବିନା କୌଣସି ଏକ୍ଜାମରେ ବା ଟେଷ୍ଟରେ ଆପଣଙ୍କୁ ଏହି ଜବ୍ଟି ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଜାଣିବା ଏହାକୁ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ କେତେ ମିଳିବ, ଏହାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଦରକାର ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଏଭଳି କିଛି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ଡେଲି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଓଡ଼ିଶା ତହସିଲ ଅଫିସ ତରଫରୁ। ଏହାର ଅର୍ଗାନାଇଜେସନର ନାମ ରହିଛି Collector Malkangiri, SC and ST Division Section। Type of job ରହିଛି କଣ୍ଟ୍ରାକ୍ଚୁଆଲ। କ୍ୟାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତେବେ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍ ଏବଂ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ, ନୋ ଟେନସନ୍। ପୋଷ୍ଟିଂଟା ଆପଣଙ୍କର ପୁରା ଓଡ଼ିଶା ଭିତରେ ହେବାକୁ ଯାଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 14/11/2024। ଏବଂ ଏହାର ପୋଷ୍ଟର ନେମ୍ଟି ରହିଛି ଲେଡି ମାଟ୍ରନ୍ କୋଅର୍ଡିନେଟର ହେଲ୍ପର। ତେବେ ଫ୍ରେଣ୍ଡସ୍, ଏହି ଜବ୍ଟି କେବଳ ଫିମେଲ୍ ମାନଙ୍କ ପାଇଁ ଅଛି। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ଯଦି ଆପଣ ଅଷ୍ଟମ, ଦଶମ ବା +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଏହାର ମିନିମମ୍ ଏଜ୍ ଲିମିଟ୍ ରହିଛି 35 ବର୍ଷ ଏବଂ ମ୍ୟାକ୍ସିମମ୍ କିଛି ଅପଡ଼େଟ୍ ଆସିନାହିଁ। ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ବେସିକ୍ରେ ହେବାକୁ ଯାଉଛି। ପ୍ରଥମଟି ହେଉଛି ମାର୍କ ବେସିସ୍, ଯାହାକି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ ଏଥିରେ। ଆପଣଙ୍କର 10th ବା 12th ବା ଗ୍ରାଜୁଏସନ୍ରେ ଯେତିକି ମାର୍କ ଥିବ, ସେଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦ୍ୱିତୀୟଟି ହେଉଛି, ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଆଗରୁ ଅଛି, ତ ସେ ବେସିସ୍ରେ ବି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଫ୍ରେଣ୍ଡସ୍, ଏହାର application fee general, EWS, OBC, PHD, SC, ST ସବୁ ବର୍ଗର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରି ରହିଛି। ଏହାକୁ ଆପଣ ଫ୍ରିରେ ଅଫଲାଇନ୍ ଦ୍ୱାରା ଆବେଦନ କରିପାରିବେ। ଏବଂ ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2024 ପାଇଁ ଆସନ୍ତୁ ଜାଣିବା କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଦରକାର ଅଛି। ତେବେ ଫ୍ରେଣ୍ଡସ୍, ଏହି ଜବ୍ଟିରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଟୋଟାଲ ଉପରେ ସାତଟି ଡକୁମେଣ୍ଟର ଦରକାର ଅଛି। ପ୍ରଥମଟି ହେଉଛି HSC certificate and marksheet। ଦ୍ୱିତୀୟଟି ହେଉଛି +2 certificate and marksheet। ତୃତୀୟଟି ହେଉଛି କାଷ୍ଟ ସାର୍ଟିଫିକେଟ୍। ଚତୁର୍ଥଟି ହେଉଛି ଆଧାର କାର୍ଡ଼। ପଞ୍ଚମଟି ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଷଷ୍ଠଟି ହେଉଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଏବଂ ସପ୍ତମଟି ହେଉଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ତେବେ ଫ୍ରେଣ୍ଡସ୍, ଏହି ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2024ର ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି 15/10/2024, ଯାହାକି ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 14/11/2024। ତେବେ ଫ୍ରେଣ୍ଡସ୍, ଏହି ଜବ୍ଟିରେ ସାଲେରୀକୁ ଦେଖିବାକୁ ଗଲେ ଲେଡି ମାଟ୍ରନ୍ ପୋଷ୍ଟମାନଙ୍କ ପାଇଁ 15,000 ଟଙ୍କା ମାସକୁ ରହିଛି ଏବଂ ଯଦି ଆପଣଙ୍କୁ କୌଣସି ହାଇ ପୋଜିସନରେ ରଖାଯାଉଛି, ତେବେ ଆପଣଙ୍କୁ ମାସକୁ 23,170 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଏହି ଆପ୍ଲିକେସନଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସବୁକିଛି ପ୍ରପରଲି କରେକ୍ଟ କରି ଆବେଦନ କରନ୍ତୁ। ନଚେତ୍ ଯଦି ଆପଣଙ୍କର କୌଣସି ତ୍ରୁଟି ରହୁଛି, ତେବେ ଆପଣଙ୍କର ଫର୍ମଟି କ୍ୟାନସେଲ୍ ବା ରିଜେକ୍ଟ ହୋଇଯିବ। ସେଥିପାଇଁ ଅତି ଧ୍ୟାନର ସହିତ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଜବ୍ଟିର ନୋଟିଫିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣ ଚାହିଁଲେ ଏହାକୁ ପଢ଼ିକିରି ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ତେବେ ଏପରି କିଛି ଜବ୍ର ନ୍ୟୁ ନ୍ୟୁ ଅପଡେଟ୍ସ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।